ବସୁଧା ଧୋକା, ବସୁଧା ଯୋଜନା ଫେଲ୍। କାଗଜପତ୍ରରେ ଜଳ ଯୋଗାଣ, ଟାଙ୍କି ଅଛି ପାଣି ନାହିଁ, ଫେଲ୍ ମାରିଲା ବସୁଧା ଯୋଜନା।
25 ବର୍ଷରେ ବସୁଧା ବିଫଳ ଚିତ୍ର ପୁଣି କୋରାପୁଟର ସୀମାନ୍ତ ଅଞ୍ଚଳ ଏ କୋରାପୁଟ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥକୁ ଲାଗି ରହିଛି ଏ ଡୁମାଡଙ୍ଗର ପଞ୍ଚାୟତ। ଏ ଡୁମାଡଙ୍ଗର ପଞ୍ଚାୟତର ସଦର ଡୁମାଡଙ୍ଗର ପଞ୍ଚାୟତରେ ଦେଖୁଛନ୍ତି, ଏଠି ହାଣ୍ଡି ଦସ୍ତା ଧରି ଏବେ ମା ମାନେ ବିଲ ଭିତରକୁ ଦୌଡ଼ିଲେଣି। ଏଠି ଶୁଦ୍ଧ ପାନୀୟ ଜଳର ବିଫଳ ଯୋଗୁଁ ଏମାନେ ଏବେ ବିଲ ଭିତରୁ ପାଣି ଆଣିବା ପାଇଁ ଏମାନେ ପ୍ରସ୍ତୁତ ହେଲେଣି। ନଳକୂପ ରହିଛି, ନଳକୂପର ଏଠି ଶୁଦ୍ଧ ପାନୀୟ ଜଳ ବି ଏମାନଙ୍କ ପାଖରେ ମିଳୁନି। ଗାଁରେ ରହିଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ ବାସଗୃହ ରହିଛି। ଏ ବାସଗୃହ ଭିତରେ ଏମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ମିଳିଲାନି। ଏବେ ସରକାର ବଦଳିଛି, ସରକାର ବଦଳିବା ପରେ ବୋଧେ ଏଠି ସରକାରଙ୍କ ଯୋଜନା ଏଠି ପହଞ୍ଚିବ। ଏ କ୍ଷେତ୍ରରେ ବାସ୍ତବ ଚିତ୍ର ଆପଣମାନେ ଦେଖୁଥିଲେ, ପୁଣି ଆଗକୁ ଚାଲନ୍ତୁ, ଗାଁ ଭିତର ବାସ୍ତବ ଚିତ୍ର ଦେଖେଇବୁ। ତ ଏମାନଙ୍କର ଭବିଷ୍ୟତ କ'ଣ ରହିଛି, ନା ଏମାନଙ୍କ ପାଖରେ ଘର ଖଣ୍ଡେ ମିଳୁଛି, ନା ଏମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ମିଳୁଛି।
ପାଣି ପାଇଁ ମିଳି ରାତି ପାହିଲେ ଏଠି ପିଇବା ପାଣି ସଂଗ୍ରହ ପାଇଁ ବାହାରି ପଡ଼ନ୍ତି ମହିଳା। ହାଣ୍ଡି ମାଠିଆ ଧରି ଯାଆନ୍ତି ପାଣି ସଂଗ୍ରହ ପାଇଁ। ସେ କେଉଁ ନଳକୂପ କି ଟ୍ୟାପ୍ ପାଖକୁ ନୁହେଁ, ଗାଁ ମୁଣ୍ଡରେ ଥିବା ବିଲରୁ ପାଣି ଆଣି ବ୍ୟବହାର କରନ୍ତି ଗ୍ରାମବାସୀ। ଏ ହେଉଛି କୋରାପୁଟ ବନ୍ଧୁଗାଁ ବ୍ଲକର ଡୁମାଡଙ୍ଗର ଗାଁ। ଗାଁରେ ବସବାସ କରୁଛନ୍ତି 500 ପରିବାର। ହେଲେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କହିଲେ କିଛି ନାହିଁ। ଫଳରେ ବର୍ଷ ତମାମ ବିଲ ଭିତରୁ ପାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ବିଲକୁ ଯାଉଛୁ।
ହଁ, ସିଆଡ଼ୁ ଆଣୁଛ?
ଆଣୁଛୁ।
ହଁ, ହେଲେ ପାଇପ୍ ପଛରେ ପାଇପ୍ ଅଛି, କେବେଠୁ ଏଇଟା ଖରାପ ଅଛି?
ଏଇଟା 5 ବର୍ଷ ହେଲାନି।
କେବେ ପାଣି ଆରେ ଖାଇଛ କି ନାହିଁ?
ନାଇଁନି, ଖାଇନୁନି ଆମେ। ଖାଲି ଏ ମୁଣ୍ଡା ମାନେ ଏକା ଗାଡ଼ି ଦେଇଛନ୍ତି ଅସନାତରରେ।
ହଁ, ଆଗରେ ଭୋଟ ଦେବା ପାଇଁ ମାଗବା ପାଇଁ ନେତାମାନେ
ଭୋଟ ଦେବା ପାଇଁ ବୋଲେ ନାରେ ନାରେ କରି ନେଇଗଲେ।
ନେଇଗଲେ?
ନେଇଗଲେ।
କିଏ ଶୁଣୁନାହାନ୍ତି?
କିଛି ଆମକୁ କିଛି ସୁବିଧା କରିକି ଆମକୁ ରଖୁନାହାନ୍ତି।
5 ବର୍ଷ ପୂର୍ବରୁ ଗାଁରେ ବସୁଧା ଯୋଜନାରେ ପ୍ରକଳ୍ପ କାମ ଆରମ୍ଭ ହେଲା, ମାତ୍ର ଆଜି ଯାଏଁ ଲୋକେ ସେଥିରୁ ପାଣି ଟୋପାଏ ପାଇଲେନି। ଫଳରେ ବର୍ଷ ତମାମ ଗାଁ ମୁଣ୍ଡରେ ରହିଥିବା ଧାନ କିଆରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ତେବେ ବର୍ଷା ଦିନେ ବଢ଼ିଯାଉଛି ପାଣି ସମସ୍ୟା। ବର୍ଷାରେ ପାଣି ଗୋଳିଆ ହୋଇଯାଉଥିବାରୁ ଏହାକୁ ବ୍ୟବହାର କରିବାରେ ଅସୁବିଧା ହେଉଛି।
ଗାଁରେ ଅସୁବିଧା, ପାଣି ପାଇପ୍ ଘର ଘରକୁ ଦେଲେ, 5 ବର୍ଷ ହେଲା କେଉଁ ମାଇକିନା ପାଣି ଗୋଟେ ପାଇପ୍ର ନେଇନାହାନ୍ତି।
ତାପରେ ଆଉ କ'ଣ?
ଖାଲି କେଉଁ ଗାଈ ପିଇବା ଇଏ ଝୋଳା ଯାକର ପାଣି ଯାକ ଆଣିକିରି ତାଙ୍କେ ପିଉଛନ୍ତି। ଆଉ ବାଡ଼ି ଫଟୋ ଡ୍ରେନ୍ ନାହିଁ, କଦର୍ଯ୍ୟ ଅଛି, ମଶା ମାଛି ଚୋବାଉଛନ୍ତି, ଦେହ ଖରାପ ହେଲେ ରାୟଗଡ଼ା ଯାଉଛୁ।
ଗାଁରେ ଏବେ ବି ଅନେକ ସରକାରୀ ଯୋଜନା ପହଞ୍ଚିନି। ପୂର୍ବରୁ ବିଜେଡି ବିଧାୟକ ପ୍ରଭୁ ଜାନି ଏବଂ ଏବେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ସାଉଁଟିଛନ୍ତି ସିନା, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ କରିପାରିନାହାନ୍ତି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ମୁଇଁ ଘର ପାଇଁ ବୋଲି ବୁଢ଼ୀ ହେଇ ମରିଯାଉଛି। କଲେକ୍ଟର ଆଇଲେ କଲେକ୍ଟରକୁ ମଧ୍ୟ ମୁଇଁ ଆପ୍ଲିକେସନ୍ ଦେଉଛି, କଲେକ୍ଟର ମଧ୍ୟ ଦେଉନାହିଁ। ଗାର୍ଡ଼ି ପଞ୍ଚାୟତ ମିଟିଂ ଆସିଥିଲା, ବିଡ଼ିଓକୁ ମଧ୍ୟ କହିଲି, ଘର ମୋତେ ଦେଉନାହାନ୍ତି, ଲିଷ୍ଟ ଥିଲେ ମଧ୍ୟ ଘର କାଟି ଦେଉଛନ୍ତି। ହଁ, ଏମିତି ହେଇକିନା ମୋତେ ବୋଲେ 30-40 ବର୍ଷ ଚାଲିଲାନି ଆଜ୍ଞା।
କିଛି ମୋତେ ଘର ଟିକେ ମିଳୁନାହିଁ ଆଜ୍ଞା। ନାଇଁ, ବୁଢ଼ୀ ହେଇ ମରିଯାଉଛି, ମୋର ଅଣ୍ଡା ବି ମରିଗଲା। ହଁ, ଭତ୍ତା ମତର ଏଇ ଦେ ଗୋଟେ 6-7 ବର୍ଷ ହେଉଛି ପାଉଛି, ନାଇଁ ଘର ମିଳୁନାହିଁ।
ପୂର୍ବ ବିଧାୟକ କଥା କହିବା ନା ଚଳିତ ବିଧାୟକ କଥା କହିବା, ଉଭୟ ବିଧାୟକ କାହିଁକି ଗାଁରେ ପାଦ ପକାଉନାହାନ୍ତି? ଯଦି ପକାଇଲେ ତାମାନେ କାହିଁକି ଏମାନଙ୍କ ସହ ଆଲୋଚନା କରି ଏମାନେ ଦୁଃଖ ଦୂର କରୁନାହାନ୍ତି? ଏ କ୍ଷେତ୍ରରେ କେମିତି ପ୍ରଶାସନ ଦୃଷ୍ଟି ଦେବେ ଏବଂ ବିଧାୟକ ବାବୁମାନେ ପାଦ ପକାଇବେ ବା ସାଂସଦ ପାଦ ପକାଇବେ, ଅଞ୍ଚଳର ଦୁଃଖ ଦୂର ହେବ, ମୌଳିକ ସମସ୍ୟାର ବାଟ ଫିଟିବ, ସରକାର ଯୋଜନା ଏଠି ପହଞ୍ଚିବ। ଡୁମାଡଙ୍ଗର ଗ୍ରାଉଣ୍ଡ ଜିରୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।